କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଗ୍ରାମ ପଞ୍ଚାୟତ କାଳିମାଟି ଛକରେ ଗ୍ରାମବାସୀମାନେ ଧୂଳି ଧୂଆଁରେ ଘରର ଆସବାବପତ୍ରଠୁ ଆରମ୍ଭ କରି ଭାତ ହାଣ୍ଡି ପର୍ଯ୍ୟନ୍ତ ପୁରା ନାଳି ଧୂଳରେ ଆସ୍ତରଣ ହୋଇଯାଇଥିବାରୁ ବାଧ୍ୟ ହୋଇ ରାସ୍ତାରୋକ କରିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସାରା ଦେଶରେ ଲକଡାଉନ ଚାଲିଥିଲେ ମଧ୍ୟ ଯୋଡ଼ା ଖଣି ଅଞ୍ଚଳରେ ଜୋରଦାର କଞ୍ଚାମାଲ ପରିବହନ ଯୋଗୁଁ ପୁରା ଅଞ୍ଚଳ ଧୂଳିମୟ ହୋଇଥିବାର ଦେଖିବାକୁ ମିଳିଛି। ଏପଟେ ଖଣି ମାଲିକମାନେ ପରିବହନ ଚଳାଉଥିବା ବେଳେ ରାସ୍ତାରେ ପାଣି ଟୋପାଏ ମଧ୍ୟ ପକାଉନଥିବାର ଦେଖିବାକୁ ମିଳିଛି। ସେଥିପାଇଁ ଗ୍ରାମବାସୀମାନେ ମିଳିମିଶି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଆଗରୁ ମଧ୍ୟ ଅନେକ ଥର ରାସ୍ତା ଅବରୋଧ ଓ ପ୍ରଶାସନଠାରୁ ଆରମ୍ଭ କରି ଖଣି କମ୍ପାନୀମାନଙ୍କୁ ଗୁହାରି କରିଥିଲେ ହେଲେ କୌଣସି ପ୍ରକାର ସୁଧାର ଆଣିବା ପାଇଁ ଅଣ୍ଟା ଭିଡୁନାହାନ୍ତି ବୋଲି ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏଠାରେ କରୋନା ଭାଇରସ କ'ଣ, ଲୁହା ପଥର ଗୁଣ୍ଡରେ ଧୂଳି ଆମକୁ ମାରିଦେବ ବୋଲି କହିଛନ୍ତି ଗ୍ରାମବାସୀ। ଯେତେ ଯାହା ହେଲେ ବି ସହି ଆସୁଥିଲେ ହେଲେ ଏବେ ଟାଇଁଟାଇଁ ଖରାକୁ ଧୂଳିର କଷ୍ଟ ଅଣନିଶ୍ୱାସୀ ହୋଇପଡୁଛନ୍ତି। ରାତିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଚାରିପଟେ ଘର ଅଛି, ପାଣି ଫାଣି ଟିକେ ପକଉନାହାନ୍ତି, ଧୂଳି ଫୁଳି ଉଡ଼ୁଛି, ଗାଡ଼ି ଘୋଡ଼ା ସବୁ ଚାଲିଛି। ପ୍ରଶାସନ ସେତିକି ବୁଝିବା କଥା, ଯଦି ଗାଡ଼ି ଚାଲୁଛି କୌଣସି କମ ପାଣି ଟିକେ ପକଉ, ଲୋକମାନେ ହଇରାଣ ହେଉଛନ୍ତି। ପାଣି ପକେଇବନି, ଧୂଳି ଉଡ଼ିବ, ସବୁ ନାକ କାନ ସବୁଆଡ଼େ। ମାସ୍କ ପିନ୍ଧିଲେ କ'ଣ ହେବ, କାନ ଆଡ଼େ ଢୁକି ଯାଉଛି, ଆଖି ଆଡ଼େ ଢୁକି ଯାଉଛି। ସବୁ ପୁରା ବିଶ୍ୱରେ ଲକଡାଉନରେ ମହାମାରୀରେ ପୁରା ବିଶ୍ୱ ଥରହର ହେଉଛି, କିନ୍ତୁ ଆମ କେଉଁଝର ଡିଷ୍ଟ୍ରିକ୍ଟର ଦୁବୁନାରେ ଆଜ୍ଞା ଗାଡ଼ି ହିଁ ଗାଡ଼ି ଚାଲିଛି, ତାର କିଛି ବନ୍ଦ ନାହିଁ। ଏଠି ଲକଡାଉନ ନାହିଁ, କିଛି ନାହିଁ, ପୁରା ଖୁଲମ ଖୁଲା ବେପାର ଚାଲିଛି। ପ୍ରଶାସନ କ'ଣ ବୁଝୁଛି କିଛି ଜଣାପଡ଼ୁନି।
ଲକଡାଉନ ବୋଲି କହିଲେ ଗାଡ଼ି ପ୍ରବଳ ଚାଲିଲା, ଧୂଳି ଉଠିଲା। ଆମେ ତ ଲକଡାଉନରେ କ'ଣ ମରିବୁ? ଆମେ ତ ଧୂଳିରେ ଆଗେ ମରିଯିବୁ, ଧୂଳି ମାଟି ଖାଇକି ମରିଯିବୁ। ଆଉ ଖାଇତେ ନ ପାଇଲେ ଲୋକ କ'ଣ ମରିବେ? ଆମେ ଧୂଳି ମାଟି ଖାଇକି ମରିଯିବୁ। ଏତିକି ଧୂଳି ଉଠୁଛି ଯେ ମାନେ ଆମେ ଘରେ ଘରେ ରହିପାରୁନୁ। ତାପରେ ପାଣି ଟିକେ ବି ଆମକୁ ମିଳୁନାହିଁ। ପାଣି ପାଇଁ ଏତେ ଅବସ୍ଥା, ଖାଇବାକୁ ମିଳୁ କି ନ ମିଳୁ, ପାଣି ପାଇଁ ତ ଏତେ ଅବସ୍ଥା, ଆମେ ପାଣି ପାଇଁ ଟିକେ ମରିଯାଉଛୁ। ଆଉ ଲକଡାଉନ ହେଲା ବୋଲି କହିଲେ, ଦୋକାନ ବଜାର ସବୁ ଗାଡ଼ି ଘୋଡ଼ା ବନ୍ଦ କରାଯାଉ ବୋଲି କହିଲେ, ଗାଡ଼ି ଘୋଡ଼ା କାହିଁକି ଚାଲିବ? ଦୋକାନ ବଜାର ତ ସବୁ ବନ୍ଦ ରହିଲା, ଆଉ ଗାଡ଼ି ଘୋଡ଼ା କ'ଣ ପାଇଁ ଚାଲିଛି? ଯେ ରୋଡରେ ଟିକେ ଭଲ ଭାବରେ ପାଣି ପଡୁ, ତାପରେ ଆମକୁ ପାଣି ପିଇବା ପାଇଁ ଟିକେ ମିଳୁ, ଖାଇବାକୁ ମିଳୁ କି ନ ମିଳୁ ସେଟା ଅଲଗା କଥା, କିନ୍ତୁ ରୋଡରେ ଟିକେ ଭଲ ଭାବରେ ପାଣି ପଡୁ, ଆମକୁ ଟିକେ ସୁବିଧା ମିଳୁ, ପାଣି ଟିକେ ମିଳୁ ଆମକୁ। ଆମର କହିବାରେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।